ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମ ଦୈବତମ ଗୁରୁ ପରତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତାଙ୍କର ଆଦି ଅନ୍ତ କୋଉଠି ଜାଣିବା ଶିଷ୍ୟଟିଏ ପକ୍ଷରେ, ଆଶ୍ରିତ ପକ୍ଷରେ ଏକରକମ ଅସମ୍ଭବ କଥା। ଅନନ୍ତ ଅସୀମ ସାଇନାଥ, ସଚ୍ଚିଦାନନ୍ଦ ସାଇନାଥ, ସେ କେତେ ଭାବରେ କେତେ ରୂପରେ ସାମାନ୍ୟ ସାଧୁ ବିଚାରୁଥିବା ମଣିଷଟିଏ, ସିଏ ଯେ ଅନନ୍ତ ତାହା ସମୟ ପାଖରେ ପର୍ଯ୍ୟବେସିତ ହେଇଛି, ସମୟ ପାଖରେ ପ୍ରମାଣିତ ହେଇଛି। ଅଧେୟ ହେବାର 100 ବର୍ଷ ପରେ ବି ଆମେ ଦେଖୁଥାଏ ତାଙ୍କର ପଦେ ପଦେ କଥା କେମିତି ଅନେକଙ୍କୁ ବାଟ ଦେଖାଉଛି। ସେଇ ବିଷୟରେ କିଛି ଚର୍ଚ୍ଚା ସାଇ ଦରବାର।
ଜୟ ଶ୍ରୀ ସାଇ। ଭଗବାନଙ୍କର ମହାନ ଅବତାରଙ୍କ କ୍ଷେତ୍ରରେ ଦେଖାଯାଉଥିଲା ଯେ ତାଙ୍କ ନିକଟକୁ ଯାଉଥିବା ଭକ୍ତମାନେ, ଆଶ୍ରିତମାନେ ତାଙ୍କୁ ବିଭିନ୍ନ ରୂପରେ ଦର୍ଶନ କରୁଥିଲେ। କିନ୍ତୁ ଶ୍ରୀ ସାଇବାବାଙ୍କର କି ମହିମା ଥିଲା କେଜାଣି, ଶିରିଡ଼ିରେ ଏକ ଭଙ୍ଗା ମସଜିଦରେ ଜଣେ ସାଧାରଣ ଫକୀର ଭାବରେ ସେ ବାସ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ନିକଟକୁ ଭାବ ଏବଂ ଭକ୍ତି ସହକାରେ ଯାଉଥିବା ଭକ୍ତମାନେ ତାଙ୍କୁ ବିଭିନ୍ନ ଦେବାଦେବୀ ରୂପରେ ଦର୍ଶନ କରୁଥିଲେ, ଯାହାଫଳରେ ସେମାନେ ତଟସ୍ଥ ଏବଂ ବିସ୍ମିତ ହୋଇଯାଉଥିଲେ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଠାରୁ। ଡାକ୍ତର ମିଶ୍ର, ସାଇବାବାଙ୍କ ନିକଟକୁ ଯେଉଁ ଭକ୍ତମାନେ ଯାଉଥିଲେ, ସେମାନେ ଯେତେବେଳେ ତାଙ୍କୁ ବାହ୍ୟ ରୂପରେ ତ ଜଣେ ଫକୀର ଭାବରେ ଦେଖୁଥିଲେ, କିନ୍ତୁ ବେଳେବେଳେ ଏମିତି ହେଉଥିଲା ଯେ ତାଙ୍କୁ ସେମାନେ ସ୍ୱଚକ୍ଷୁରେ ଦେବାଦେବୀଙ୍କ ପ୍ରତିରୂପରେ ଦର୍ଶନ କରୁଥିଲେ। ଏହାର ଉଦାହରଣ ଅନେକ ରହିଛି ସାଇ ସଚ୍ଚରିତରେ। ଏହାକୁ ଆପଣ କେମିତି ଦେଖୁଛନ୍ତି, ଉଦାହରଣ ସହ କହିବେ?
ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କ ଅବତାର। ଦତ୍ତାତ୍ରେୟ ମାନେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମଷ୍ଟି। ବିଷ୍ଣୁଙ୍କର ସବୁ ଯୁଗରେ ବିଷ୍ଣୁ ଅବତାର ନେଇକରି ପୃଥିବୀକି ଆସିଛନ୍ତି ଜନକଲ୍ୟାଣ ପାଇକି, ଏବଂ ବିଷ୍ଣୁଙ୍କର ରାମ ଅବତାର, କୃଷ୍ଣ ଅବତାର ହିଁ ବିଷ୍ଣୁ ନେଉଥିଲେ। ତେଣୁ ବାବାଙ୍କର ଅବତାର ବା ବିଭିନ୍ନ ରୂପରେ ଦେଖାଦେବାଟା କିଛି ଗୋଟେ ବିଚିତ୍ର କଥା ନୁହେଁ। ଏମିତି ଅନେକ ଉଦାହରଣ ଅଛି, ତାଦେହରେ ମୁଁ ଗୋଟେ କହୁଛି। ଥରେ ବମ୍ବେରେ ଜଣେ ଡେପୁଟି କଲେକ୍ଟର, ତାଙ୍କ ନାଁ ଅବଶ୍ୟ କେଉଁଠି ଲେଖାଯାଇନି, ସେ ଯାଇଥାନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରକୁ। ତାଙ୍କ ପରିବାର ତାଙ୍କ ସହିତ ଥାଆନ୍ତି। ସେ ଏକଦମ ଅପଲକ ନୟନରେ ଅନେଇଥାନ୍ତି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି। ବହୁତ ସମୟ ଦେଖିଲା ପରେ ସେ ହଠାତ୍ ଲକ୍ଷ୍ମୀନାରାୟଣଙ୍କ ସ୍ଥାନରେ ସାଇବାବାଙ୍କୁ ଦେଖିବାକୁ ଚାହିଁଲେ, ଦେଖିବାକୁ ପାଇଲେ। ସେ ଜଣେ ସାଇବାବାଙ୍କ ଭକ୍ତ ମଧ୍ୟ। ସେଇଠି ସେ ହଠାତ୍ ନା ଟିକେ ଏପଟ ସେପଟ ହେଇଗଲେ ଯେ ମୁଁ କ'ଣ ଲକ୍ଷ୍ମୀନାରାୟଣଙ୍କୁ ଭୁଲରେ ଡାକିଲି ବା ମୁଁ ଠିକ୍ ଡାକିପାରୁନି ଯେ ଲକ୍ଷ୍ମୀନାରାୟଣ କୁଆଡ଼େ ଗଲେ, ବାବା କେଉଁଠି ଆସିଲେ। ତାପରେ ଯେତେବେଳେ ଶିରିଡ଼ି ସେ ଆସିଛନ୍ତି, ସେଠି ବାବା ତାକୁ ଡାକିଲେ, କହିଲେ ଅୟୋ କଲେକ୍ଟର ସାହେବ, ମୋ ପାଖକୁ ଆସ। ସେଠି କ'ଣ ଦେଖୁଥିଲ, ଲକ୍ଷ୍ମୀନାରାୟଣଙ୍କୁ ନା ମୋତେ ଦେଖୁଥିଲ? ସେଇଠି ସେ ବୁଝିଲେ ଯେ ଆକ୍ଚୁଆଲି ମୁଁ କେତେ ବଡ଼ ଭୁଲ କରିଛି, ମାନେ ଲକ୍ଷ୍ମୀନାରାୟଣଙ୍କ ଭିତରେ ମୁଁ ବାବାଙ୍କୁ ହିଁ ଦେଖୁଥିଲି। ବାବା ଯେକୌଣସି ରୂପ ନେଇପାରନ୍ତି, ଏଠି ହୁଏତ ବାବା ଅଛନ୍ତି, ସେଠି ଲକ୍ଷ୍ମୀନାରାୟଣ ଥିଲେ।
ଠିକ୍ ଅଛି। ଏଇ ଘଟଣାଟା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ, ଯେହେତୁ ବାବା ତାକୁ ତାର ପ୍ରମାଣ ବି ଦେଲେ। ତେଣୁ ସେଇଥିରୁ ସେମାନେ ମନେ କଲେ ଯେ ଲକ୍ଷ୍ମୀନାରାୟଣ ଏବଂ ବାବା ସଦ୍ଗୁରୁ ଏମାନେ ଏକ ଏବଂ ଅଭିନ୍ନ, ବାବା ଅନ୍ତର୍ଯାମୀ ବା ସବୁ କଥା ଜାଣୁଛନ୍ତି। ଏଇଥିରୁ ଲୋକମାନଙ୍କର ଶ୍ରୀମତୀ ମିଶ୍ର ଏ ସମ୍ପର୍କରେ କ'ଣ, ଆକୁ କେମିତି ଆପଣ ଦେଖୁଛନ୍ତି?
ସେ ଜଣେ ଖାଇବାକୁ ଡାକିଥିଲା ବାବାଙ୍କୁ, ବାବା ଆସିକି ଖାଇକି ଚାଲି ଆସିଲେନି, ଅପେକ୍ଷା କରି କରିକି ରହିଗଲା। କିନ୍ତୁ ସେ ବହୁତ ମନ ଦୁଃଖ କଲା, ଅଭିମାନ କଲା, ବାବା ଆପଣଙ୍କ ପାଇଁ ଏତେ ବଡ଼ ଦିନ ଆମେ ଖାଇଲୁନି, ଅପେକ୍ଷା କରିଛୁ, ଆପଣ ଆସିଲେନି। ମୁଁ ତ ଯାଇଥିଲି। ସେ କୁକୁରଟା ତାକୁ ବାଡ଼େଇକିରି ବିଦା କରିଦେଲା। ସେ କହିଲେ ମୋତେ ବାଡ଼େଇଲୁ, ମୁଁ ଯାଇଥିଲି ଖାଇବାକୁ, କିନ୍ତୁ ଦେଖେଇଲେ ତାଙ୍କ ପିଠିରେ ଛାଲ ପଡ଼ିଯାଇଛି। ତାର ତ ବାବା କ'ଣ ସର୍ବରୂପରେ, କୀଟଠୁ ପତଙ୍ଗଠୁ ପିମ୍ପୁଟିଏ ମଧ୍ୟ ସେ ବ୍ରହ୍ମମୟ ସଂସାର ସବୁ ସେଇ।
ଗୋଟେ ଭକ୍ତ ପରିବାର ଯାଇଥିଲେ, ସ୍ୱାମୀ ଏବଂ ସ୍ତ୍ରୀ ଥିଲେ। ସ୍ତ୍ରୀ ଜଣକ କହିଲେ, ଦର୍ଶନ କଲା ପରେ ସାଇବାବାଙ୍କୁ ସଗୁଣ ରୂପରେ ଦର୍ଶନ କଲା ପରେ ଦିନେ ଆରତି ସମୟ ଉପରାନ୍ତ ସେତେବେଳେ ଦର୍ଶନ କଲେ, କହିଲେ ତାଙ୍କୁ ସେ ଶ୍ରୀରାମଙ୍କ ରୂପରେ ଦର୍ଶନ କରୁଛନ୍ତି।
ଡାକ୍ତର ମିଶ୍ର, ଏ ସମ୍ପର୍କରେ ଏଇ ଯେଉଁ ଘଟଣା ଘଟିଲା, ଅଥଚ ତାଙ୍କ ସ୍ୱାମୀ ଯିଏ ପାଖରେ ଉପସ୍ଥିତ ଥିଲେ, ସିଏ ମନେ କଲେ ଯେ ଏଇଟା ତାଙ୍କର ପତ୍ନୀଟା ବହୁତ ଟିକେ ଭାବୁକ, ଟିକେ ସରଳ ବିଶ୍ୱାସୀ, ସିଏ ହୁଏତ ଏମିତି ଭାବିଥିବେ। କିନ୍ତୁ ଇଏ ସେତେବେଳେ ବି ସେମିତି ଅନୁଭବ କରୁଥିଲେ ଏବଂ ନିଜେ ସ୍ୱଚକ୍ଷୁରେ ସେଟା ସେ ଦେଖିଥିଲେ। ତାକୁ ସେ କିଭଳି ବର୍ଣ୍ଣନା କରିବେ, ମୁଁ ନିଜେ ମୋ ଆଖିରେ ଯାହା ଦେଖିଛି ତାକୁ, କିନ୍ତୁ ତା ସ୍ୱାମୀ, ଏଇଟା ହେଉଛି ବି ସଂସାରର ଡିଫରେନ୍ସ ଅଫ୍ ଇଏଟା ଥଟ୍ଟା ରହୁଛି। ତ ଡାକ୍ତର ମିଶ୍ର, ଏ ସମ୍ପର୍କରେ।
ଦେଖନ୍ତୁ, ବାବାଙ୍କର ଯେଉଁ ଆସିଥିଲେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସବୁ ଧର୍ମକୁ ଏକାଠି କରିବା। ସବୁ ସେ କହୁଥିଲେ, ତମେ ମାନେ ତମର ଇଷ୍ଟଙ୍କୁ ପୂଜା କର, ତମର ଗୁରୁଙ୍କୁ ପୂଜା କର, ତାରି ଭିତରେ ମୁଁ ବି।
ଏଇ ଯୋଉ ଘଟଣାଟି ଶିରିଡ଼ିରେ ଘଟିଥିଲା,
ସେ ଯୋଉ ଭକ୍ତ ଆସିବ ବାବାଙ୍କ ପାଖକୁ, ତାର ଯୋଉ ବାବା ହଉଛନ୍ତି ଗୋଟେ ଦର୍ପଣ ସଦୃଶ। ମୁଁ ବାବାଙ୍କ ପାଖକୁ ଗଲି, ମୋ ମନ ଭିତରେ ଯାହା ଅଛି ସେ ବାବାଙ୍କ ହୃଦୟ ଭିତରେ ସେଇଟା ପ୍ରତିଫଳିତ ହେଇଯିବ। ତେଣୁ ଯେତେବେଳେ ଯୋଉ ମାଡ୍ରାସର ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ସେମାନେ କିଛି ପଇସା ଲୋଭରେ ଆସିଥିଲେ। ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ବାବାଙ୍କଠୁ କିଛି ପଇସା ନେବା ପାଇଁ। କିନ୍ତୁ ତାଙ୍କ ଭିତରେ ଯେ ମୁଖ୍ୟ ସ୍ତ୍ରୀ ଲୋକଟି ଥିଲା, ସେ ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟଙ୍କର ସ୍ତ୍ରୀ, ସେ ବହୁତ ଭକ୍ତିପରାୟଣ ଏବଂ ଅତି ନିର୍ମଳ ହୃଦୟ ଥିଲା ଏବଂ ସେ ବାବାଙ୍କୁ ଦେଖିକି ସମ୍ପୂର୍ଣ୍ଣ ଭାବେ ବାବାଙ୍କ ଦର୍ଶନରେ ବିହଳିତ ହେଇଗଲା। ଏବଂ ସେ ଯୋଉ ବିହଳ ଭାବ ଭିତରେ ସେ ଦର୍ଶନ କରୁଛି ତାର ଇଷ୍ଟ ସୀତାନାଥକୁ। ତେଣୁ ସିଏ ଆହୁରି କାନ୍ଦିକିରି ମାନେ ଅତି ଭାବ ବିହୋର ହେଇଗଲା। ଆସିକି ତାଙ୍କର ସ୍ୱାମୀକୁ କହିଲା ଯେ ମୁଁ ଆଜି ବାବାଙ୍କୁ ନାଇଁ, ବାବାଙ୍କ ଭିତରେ ମୁଁ ମୋ ସୀତାନାଥକୁ ଦେଖିଲି। କହିଲା, ନାଇଁ ନାଇଁ, ତୁ ଏମିତି ବାଉଳା ହଉଛୁ। ସେ ବହୁତ ସ୍ୱାମୀ ସ୍ତ୍ରୀ ଯୁକ୍ତି ତର୍କ ଲାଗିଲା। ରାତିରେ ସେ ଭଦ୍ର ବ୍ୟକ୍ତି ଜଣକ ସ୍ୱପ୍ନ ଦେଖିଲେ ଯେ ଗୋଟେ ଜେଲ୍ ଭିତରେ ଅଛନ୍ତି, ତାଙ୍କୁ ବହୁତ ଦଣ୍ଡ ଦିଆହେଉଛି, ସେ ବହୁତ ବିକଳ ହେଇକି ଡାକିଛନ୍ତି। ତାପରେ ବାବା ଆସିଛନ୍ତି। ବାବା ଆସିକି ତାକୁ ବାବାଙ୍କର ବହୁତ ଲୀଳା କରିଛନ୍ତି। ବାବା ଲୀଳା କରିକି ତାପରେ ସେ ଯେତେବେଳେ ଲାଷ୍ଟରେ ପଚାରିଛନ୍ତି, ତୁ ଆସିବେ ବର୍ତ୍ତମାନ ପୋଲିସ, ତତେ ଏବେ ଦଣ୍ଡ ମିଳିବ, ତତେ ପ୍ରହାର କରିବ, ସେତେବେଳେ ସେ କହିଛି, ମୋତେ କିନ୍ତୁ ଉଦ୍ଧାର କରନା। ତୁ ବିଶ୍ୱାସ କରୁଛୁ ମୁଁ ତତେ ଉଦ୍ଧାର କରିପାରିବି ନା? ହଁ, ଆପଣ ହେଉଛନ୍ତି ସବୁ। ନା, ସତ କହୁଛୁ? ଏ ସମୟରେ ଗୋଟେ ଧୁମ୍ କି ଶବ୍ଦ ହେଇଛି। ତାପରେ ସେ ଯଦି ଦେଖିଛି ସେ ବାବା ପଳେଇ ଯାଇଛନ୍ତି ଏବଂ ସିଏ ସ୍ୱପ୍ନରେ ହିଁ ମୁକୁଳି ଯାଇଛି ଏବଂ ତାପରେ ବାହାରକୁ ଆସିଛି। ସେତେବେଳେ କହିଲେ, ସେତେବେଳେ ଯେଉଁ ତୁ ଦେଖିଥିଲୁ ଶିରିଡ଼ିରେ, ମୋତେ ଯେଉଁ ଦେଖିଥିଲୁ, ଏବେ ଯେଉଁ ଦେଖୁଛୁ ତା ଭିତରେ ତଫାତ କ'ଣ? ସିଏ କହିଛି ଆଜ୍ଞା ବହୁତ ତଫାତ। ତା ଅର୍ଥ କ'ଣ ହେଉଛି, ବାବା ତାର ମନକୁ ଏଠି ନିର୍ମଳ କଲେ। ତା ମନରେ ଯେଉଁ ଆବିଳତା ଥିଲା, ପ୍ରାରବ୍ଧ ସଞ୍ଚିତ ଆବିଳତା ହଉ କିମ୍ବା ତାର ଲୋଭ ଜନିତ, ସେ ସମ୍ପୂର୍ଣ୍ଣ। ତାପରେ ବାବା ତାକୁ ଆଶୀର୍ବାଦ କଲେ। ସେ ଆସିଲା ଏବଂ କହିଲେ ଯା, ପଇସା ଦେଲେନି, କିନ୍ତୁ କହିଲେ ତୋର ବହୁତ ମଙ୍ଗଳ ହେବ ଏବଂ ତୁ ବହୁତ ପାଇବୁ। ଏଇ ଯେଉଁ ଉଦ୍ଦେଶ୍ୟ ପଛରେ ହେଉଛି, ବାବା ଖାଲି ସୀତାନାଥ ରୂପରେ ନୁହଁ, ସେ କାହାକୁ ବିଠଲ ଭାବରେ ଦେଖା ଦେଇଛନ୍ତି, ବୁଲା ବାବାକୁ ତାଙ୍କୁ ତାଙ୍କର ପଣ୍ଡରୀନାଥଙ୍କ ହିସାବରେ ଦର୍ଶନ କରିଛନ୍ତି, ଏପରି ବହୁତ ଭକ୍ତଙ୍କୁ ବିଭିନ୍ନ ଭାବରେ ଦର୍ଶନ କରିଛନ୍ତି।
ଆଉ ଜଣେ ଡାକ୍ତର ଆସିଥିଲେ, ଡାକ୍ତର ପଣ୍ଡିତ, ସେ କହୁଥିଲେ ଯେ ତାଙ୍କର ଇଷ୍ଟଦେବ ହେଉଛନ୍ତି ରଘୁନାଥ, ରାମଚନ୍ଦ୍ର ହେଉଛନ୍ତି ତାଙ୍କ ଇଷ୍ଟଦେବ, ତାଙ୍କ ଛଡ଼ା ସେ କାହା ଆଗରେ ଆଉ ନତମସ୍ତକ ହେବେନି କି କାହାକୁ ପ୍ରଣାମ କରିବେ ନାହିଁ। କିନ୍ତୁ ସିଏ ଯେତେବେଳେ ଶିରଡି ଗଲେ, ବାବାଙ୍କୁ ଦର୍ଶନ କରିବା ମାତ୍ରେ ସେ ପ୍ରଥମେ
ସେ ଉଠି ସେ ମାନେ ବାବାଙ୍କ ପାଖକୁ ଉଠିଯାଇ ବାବାଙ୍କ ମୁଣ୍ଡରେ ହଠାତ୍ ଚନ୍ଦନ ଲିପିବାକୁ ଆରମ୍ଭ କଲେ। ସେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବାବା ତ କାହାକୁ ପରମିସନ୍ ଦିଅନ୍ତି, ଆଲାଉ କରନ୍ତିନି ଚନ୍ଦନ ଲିପିବା ପାଇଁ, ଆଙ୍କୁ କେମିତି ଆଲାଉ କଲେ? ତାଙ୍କୁ ଯେତେବେଳେ ପଛରେ ପଚରା ହେଇଛି ଯେ ବାବାଙ୍କୁ ଯେ କେମିତି ଆପଣ ତାକୁ କହିଲେ ଚନ୍ଦନ ଲିପିବାକୁ, ଅଥଚ ଅନ୍ୟମାନେ ଦେଲେ ଆପଣ ତାକୁ ପରମିସନ୍ ଦେଇ ଆଲାଉ କରନ୍ତିନି? ବାବା କହିଲେ ଯେ ଆକ୍ଚୁଆଲି ମୋ ଭିତରେ ସେ ତା ଗୁରୁକୁ ଦେଖୁଥିଲା, ତେଣୁ ସେ ମୋ ମୁଣ୍ଡରେ ବୁଲୁନଥିଲା, ତା ଗୁରୁଙ୍କ ମୁଣ୍ଡରେ ବୁଲୁଥିଲା। ସେଥିପାଇଁ ମୁଁ ତାକୁ ସମ୍ମତି ଦେଲି ଯେ ତୁ ମୁଣ୍ଡରେ ଚନ୍ଦନ ଲିପ।
ସଦ୍ଗୁରୁମାନଙ୍କର କାର୍ଯ୍ୟ ହେଉଛି ଯେ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଲୋକମାନଙ୍କର କଲ୍ୟାଣାର୍ଥେ କିଭଳି ସେ ସେମାନଙ୍କର ପ୍ରତିନିଧି ଭାବେ ନିଜେ ସମସ୍ତ ପ୍ରକାର ସ୍ୱାର୍ଥରୁ ବିମୁକ୍ତ ରହି କେବଳ ଲୋକର କଲ୍ୟାଣ ନିମନ୍ତେ ଯିଏ କାର୍ଯ୍ୟ କରୁଛନ୍ତି ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ସେ ସକଳ ଦେବାଦେବୀଙ୍କର ପ୍ରତୀକ। ଏ ବିଷୟରେ ଆଜି ସୁନ୍ଦର ଭାବରେ ଆଲୋଚନା କଲେ। ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମେ ଏମିତି ଭଲ କଥା କିଛି ଶୁଣିଲେ ଆମକୁ ଭଲ ଲାଗେ, ବହୁତ ତୃପ୍ତି ଆସେ। ଯାହା ହଉ ପ୍ରଭୁଙ୍କ କୃପାରୁ ଏସବୁ ଶୁଣିବାକୁ ମିଳିଲା, କର୍ଣ୍ଣ ପବିତ୍ର ହେଲା। କିନ୍ତୁ ମନରେ ସେଇ କଥାକୁ ଧରି ରଖିବା ଆଉ ସେଇ ଅନୁସାରେ କାମ କରିବା, ନିଜକୁ ସଂଯତ କରିବା, ଆଉ ଯୁଆଡ଼େ ଯୁଆଡ଼େ ଆମେ ବହିଯିବା ପାଇଁ ମନ ହେଉଥିବ ସେଠି ନିଜକୁ ଆକର୍ଷିତ କରି ଗୋଟିଏ ମାର୍ଗରେ ପରିଚାଳିତ କରିବା, ଇଏ ପାଇଁ ଗୁରୁ ଆଶୀର୍ବାଦ ହିଁ ଲୋଡ଼ା। ଭକ୍ତ ଏମିତି ନିଉଛାଳି ହେଇ ଗୁରୁଙ୍କ ପାଖରେ, ଇଷ୍ଟଙ୍କ ପାଖରେ ନୈବେଦ୍ୟ ବାଢ଼େ ଯେ ମୁଁ ଯାହା କରୁଛି ତା କ'ଣ ମୁଁ ମୋ ନିଜ ଇଚ୍ଛାରେ କରୁଛି? ମୁଁ ଇଚ୍ଛା କଲେ ଗୋଟିଏ ଘାସଟିଏକୁ କ'ଣ ମାରିପାରିବି? ସବୁର ପଛରେ କ'ଣ ଅଛି ତା ତ ମୋତେ ଜଣା ନାହିଁ। ମୋତେ ଏତିକି କୃପା କର ପ୍ରଭୁ, କାମ, କ୍ରୋଧ, ଲୋଭ, ମୋହ ଏସବୁ ସାଥିରେ ମୁଁ ଟାଣି ହେଇଯାଉଛି, କୁଆଡ଼େ ଯାଉଛି ତା ଜାଣୁନାହିଁ, କେଉଁଠି ପହଞ୍ଚିବି ତା ଜାଣୁନାହିଁ। ତମେ ମୋ ଆତ୍ମାରେ ଯଦି ନିବାସ କରିବ ପ୍ରଭୁ, ତମ ଚରଣରେ ମୋତେ ଯଦି ଟିକିଏ ବି ଜାଗା ଦେବ, ତାହେଲେ ମୁଁ ହୁଏତ ସେଇ ଅସମାହିତ ପ୍ରଶ୍ନମାନଙ୍କର ଟିକେ ଉତ୍ତର ଖୋଜିବି, ମୁଁ କୁଆଡ଼ୁ ଆସିଛି, କୁଆଡ଼େ ଯାଉଛି। ଶ୍ରୀ ଗୁରୁ ଭାଗବତ।
ଧ୍ୟାନ କରି ସମଲେଶ୍ୱରୀ ମହାଦୁର୍ଗା ଶ୍ରୀ ମାହେଶ୍ୱରୀ, ଦିବ୍ୟ ଶକ୍ତି କର ସଞ୍ଚାର, ଶୁଦ୍ଧ ଭାବନା ମନେ ଭର। ଶ୍ରୀ ଭଦ୍ରକାଳୀ ଭଦ୍ରକରେ, ଶ୍ରୀ ଅମ୍ବିକା ବାରିପଦାରେ, କଳାହାଣ୍ଡି ମାଣିକେଶ୍ୱରୀ, ଭଞ୍ଜ କ୍ଷେତ୍ରେ ଜୀବକେଶ୍ୱରୀ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ମହାଦୁର୍ଗା ଶ୍ରୀ ମାହେଶ୍ୱରୀଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହେ ମା, ମୋର ଭାବନାକୁ ଶୁଦ୍ଧ କରିଦିଅ, ମୋର ମନ ଭିତରେ ଦିବ୍ୟ ଶକ୍ତି ସଞ୍ଚାରିତ କର। ଏହାପରେ ସେ ଭଦ୍ରକର ଶ୍ରୀ ଭଦ୍ରକାଳୀ, ବାରିପଦାର ମା ଅମ୍ବିକା ଓ ମାଣିକେଶ୍ୱରୀ ମାଙ୍କୁ ଓ ଭଞ୍ଜକ୍ଷେତ୍ରର କିଚକେଶ୍ୱରୀ ମାଙ୍କୁ ମଧ୍ୟ ସ୍ମରଣପୂର୍ବକ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।
ସାରଳା ଝଙ୍କଡ଼ ବାସିନୀ, ଚଣ୍ଡୀ କଟକ ନିବାସିନୀ, ସବୁ ମାତାଙ୍କ ପୀଠେ ଯାଇ ଆସିଛି ପ୍ରଣତି ଜଣାଇ। ଜୀବନେ କରିଛି ଭ୍ରମଣ ଅନେକ ଦିବ୍ୟ ପୀଠସ୍ଥାନ, ସେ ସବୁ କ୍ଷେତ୍ରର ମାହାତ୍ମ୍ୟ ଶ୍ରବଣେ ଜାଗଇ ଆଧ୍ୟାତ୍ମ୍ୟ।
ଝଙ୍କଡ଼ବାସିନୀ ମା ଶାରଳା ଓ କଟକର ମା ଚଣ୍ଡୀ, ଏ ସମସ୍ତ ମାତାଙ୍କ ପୀଠକୁ ଯାଇ ଗ୍ରନ୍ଥକାର ନିଜର ପ୍ରଣତି ଜଣାଇଛନ୍ତି ଓ ସେ ବର୍ଣ୍ଣନା କରିଛନ୍ତି ଯେ ଜୀବନରେ ବହୁତ ଦିବ୍ୟପୀଠ ମାନ ଭ୍ରମଣ କରିଛନ୍ତି ଓ ସେସବୁ କ୍ଷେତ୍ରର, ସେସବୁ ପୀଠର ଯଦି ମାହାତ୍ମ୍ୟ କିଏ ଶୁଣେ ତେବେ ମନରେ ଆଧ୍ୟାତ୍ମିକତା ଜାତ ହୁଏ।
ସବୁ ପୀଠର ଇଷ୍ଟ ଦେବ ହିନ୍ଦୁ ଧର୍ମର ଗୌରବ, କିଛି ପୀଠ ଇଷ୍ଟଙ୍କ ନାମ ଲେଖୁଛି କରି ମୁଁ ପ୍ରଣାମ। ହିମାଳୟ ବଦ୍ରିକା ଧାମ ଜ୍ୟୋତିର୍ପୀଠତି ମହାନ, ଯାଇଛି ଅନ୍ୟ ତିନି ସ୍ଥାନେ ଦ୍ୱାରକା କାଞ୍ଚି ପୁରୀ ଧାମେ।
ହିନ୍ଦୁ ଧର୍ମର ଗୌରବ ହେଉଛି ବିଭିନ୍ନ ପୀଠର ଇଷ୍ଟ ଦେବମାନେ। ଏଠାରେ ଗ୍ରନ୍ଥକାର କିଛି ପୀଠ ଓ ତାଙ୍କର ଇଷ୍ଟଙ୍କ ନାମକୁ ଉଲ୍ଲିଖିତ କରିଛନ୍ତି, ଯେମିତି ହିମାଳୟର ବଦ୍ରିକାଧାମ ଜ୍ୟୋତିର୍ପୀଠ ବହୁତ ମହାନ ଓ ଦିବ୍ୟ। ଏଥିସହିତ ସେ ଦ୍ୱାରକା, କାଞ୍ଚି ଓ ଶ୍ରୀକ୍ଷେତ୍ର ପୁରୀକୁ ମଧ୍ୟ ଭ୍ରମଣ କରିଛନ୍ତି।
ଆଦି ଋଷିଙ୍କ ଦିବ୍ୟ ସ୍ଥାନ ଲେଖିଛି ମୁଁ ନୈମିଷାରଣ୍ୟ, ମୁଖେ ଧରି ଶ୍ରୀ ରାମ ନାମ ଦେଖିଛି ଚିତ୍ରକୂଟ ବନ। ଶ୍ରୀରାମ ଅଯୋଧ୍ୟା ନଗରୀ, ବନାରସ କାଶୀ ଧାମେ ଶିବ ପୂଜା କରିଛି ପ୍ରେମେ।
ଏହି ଭ୍ରମଣ କରିବା ଭିତରେ ଗ୍ରନ୍ଥକାର ଯାଇ ପହଞ୍ଚିଛନ୍ତି ଶ୍ରୀ ନୈମିଷାରଣ୍ୟ ଠାରେ ଅବସ୍ଥିତ ଆଦି ଋଷିଙ୍କର ଦିବ୍ୟ ସ୍ଥାନରେ। ମୁଖରେ ପୁରୁଷୋତ୍ତମ ଶ୍ରୀ ରାମନାମଙ୍କର ଗାନ କରି କରି ସେ ଚିତ୍ରକୂଟ ବନକୁ ପରିଭ୍ରମଣ କରିଛନ୍ତି। ଏହା ସହିତ ସେଇ ରାମନାମକୁ ମୁଖରେ ଧରି ସେ ପଶିଛନ୍ତି ଅଯୋଧ୍ୟା ନଗରୀ ଭିତରେ। ବନାରସ ଓ କାଶୀକି ମଧ୍ୟ ଯାଇ ଶିବ ପୂଜା କରିଛନ୍ତି ଅତି ପ୍ରେମାକୁଳ ହୋଇ, ବ୍ୟାକୁଳିତ ହୋଇ।
ମନ ଭିତରେ ଅନେକ ଯୁକ୍ତି ଚାଲିଥାଏ। ଆମେ ନିଜ ପାଇଁ ଗୋଟିଏ ବିଚାର, ଅନ୍ୟ ପାଇଁ ଅନ୍ୟ ବିଚାର କରୁ। ଠିକ୍ ବୋଲି ନ ଭାବିଲେ ଗୋଟେ ଚୋରଟିଏ ଚୋରି କରିପାରିବ ନାହିଁ, ଭୁଲ କାମଟିଏ ହେଇପାରିବ ନାହିଁ। ଆମେ କୌଣସି ପ୍ରକାରରେ ତାକୁ ଠିକ୍ ବୋଲି ଯୁକ୍ତି କରୁ। ଆକୁ ମୂର୍ଖ ବୋଲି କୁହାଯାଇପାରେ, କିନ୍ତୁ ଆମେ ବେଶ ତାପରେ ଆନନ୍ଦ ନେଉ ଆଉ ତାକୁ ହିଁ ନେଇ ଗର୍ବ କରୁ, ତାକୁ ହିଁ ନେଇ ଯାହା ପାଉ ତାକୁ ଭାବୁ ଏଇଟା ଆମର କୃତିତ୍ୱ। ସେ କୃତିତ୍ୱ, ସେ ଉପଲବ୍ଧି କେତେ ବାଟର? ବରଂ ସେଠୁ ଓହ୍ଲେଇ ଆସିବା, ସେପରି ଆକର୍ଷଣରୁ ଓହ୍ଲେଇ ଆସିବା, ଶୁଣିବା ଶ୍ରୀ ସାଇ ଭଜନ।
ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ଲାଗି ହୋଇ ତୁମ ଚରଣ କମଳେ, ଲାଗି ହୋଇ ତୁମ ଚରଣ କମଳେ, ମହ କରି ମନ ମୋହୁଥିବି ହେ ସାଇ, ମହ କରି ମନ ମୋହୁଥିବି। ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି।
ହେ ଗୁରୁ ଗୋବିନ୍ଦ ଗୋସାଇଁ, ତମେ ଭକ୍ତର ଭାବଗ୍ରାହୀ, ତୁମ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦାକାଳେ। ଏମିତି ଆଶ୍ରିତ ହୋଇ ଭକ୍ତ ଥାଉ, ଭକ୍ତି ଭାବ ଆମ ଭିତରେ ଅଙ୍କୁରୁ, ସେଇ ଅଙ୍କୁରୋଦ୍ଗମ ସହିତ ଯେଉଁ ଫୁଲ ଫଳ ସେଥିରେ ଫଳିବ, ସେଥିରେ ଅନେକ ଆନନ୍ଦ ପାଆନ୍ତୁ। ଜୟ ଶ୍ରୀ ସାଇ।